ବରିଷ୍ଠ ପୁଲିସ ପ୍ରଶାସକ ତପନ କୁମାର ପଟନାୟକ ଗଜପତି ଜିଲ୍ଲାର ନୂତନ ଏସ୍ପି ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଏହି ଅବସରରେ ସେ ଅପରାଧ ରୋକିବା ଉପରେ ଗୁରୁତ୍ୱ ଦେବା ସହ କରୋନା ଗାଇଡଲାଇନ ସଠିକ୍ ଭାବରେ ପାଳନ କରିବାକୁ ପ୍ରାଥମିକତା ଦେବେ ବୋଲି ଏସ୍ପି କହିଛନ୍ତି। ଏଥିସହିତ ଲୋକମାନଙ୍କ ସହ ପୁଲିସର ସୁସମ୍ପର୍କ କିପରି ବଜାୟ ରହିବ, ସେଥିପ୍ରତି ଦୃଷ୍ଟି ଦେବେ ବୋଲି ସେ ପ୍ରକାଶ କରିଛନ୍ତି। ତେବେ ସେ ଜିଲ୍ଲାର ଦାୟିତ୍ୱ ଗ୍ରହଣ କରିବା ପରେ ତାଙ୍କୁ ଜିଲ୍ଲାର ସମସ୍ତ ପୁଲିସ ଅଧିକାରୀ ସ୍ୱାଗତ କରିଛନ୍ତି ଏବଂ ପାରଳାଖେମୁଣ୍ଡିର ବୁଦ୍ଧିଜୀବୀ ମହଲରେ ତାଙ୍କୁ ସ୍ୱାଗତ କରାଯାଇଛି।
ମୁଁ ତ ଆଜି ଗଜପତି ଜିଲ୍ଲାର ଏସ୍ପି ଭାବରେ ଦାୟିତ୍ୱ ଗ୍ରହଣ କରିଛି। ମୋର ସର୍ବପ୍ରଥମେ ଫୋକସ୍ ରହିବ ଅପରାଧ ନିୟନ୍ତ୍ରଣ କରିବା ଏବଂ ଶାନ୍ତି ଶୃଙ୍ଖଳା ରକ୍ଷା କରିବା। ତା ଛଡ଼ା ବର୍ତ୍ତମାନ ଯେଉଁ କରୋନାର ଯେଉଁ ପରିସ୍ଥିତି, ସେ ପରିସ୍ଥିତିରେ କିଭଳି ଭାବରେ ଲୋକମାନଙ୍କୁ ସଚେତନ କରିବା ଏବଂ ଆର ସଫଳ ଭାବରେ ଆର ଯେଉଁ ସରକାରଙ୍କର ଯେଉଁ ରହିଛି ଗାଇଡ଼ଲାଇନ୍ସ, ତାକୁ କେମିତି ଇମ୍ପ୍ଲିମେଣ୍ଟ କରିବା, ଏଇଟା ମଧ୍ୟ ମୋର ଦାୟିତ୍ୱ ରହିବ। ତା ଛଡ଼ା ଏଠି ମଧ୍ୟ କିଛି NDPS ମାନେ ଅପରାଧ ରହୁଛି, ତ ତାକୁ କିଭଳି ଭାବରେ କ'ଣ ପ୍ରତିହତ କରିବା ବା ତାକୁ ଧରିବା, ଏଇଟା ମୋର ଦାୟିତ୍ୱ ରହିବ। ତା ଛଡ଼ା ଲୋକମାନଙ୍କ ସହିତ ସୁସମ୍ପର୍କ କେମିତି ପୋଲିସର ଗଢ଼ି ଉଠିବ ଏବଂ ଆହୁରି ଭଲ ସମ୍ପର୍କ ରହିବ, ସେଥିପାଇଁ ମଧ୍ୟ ଦାୟିତ୍ୱ।
ଗଜପତି ଜିଲ୍ଲାରୁ ଗିରିଧାରୀ ପରିଛାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।